ବହୁତ ଦିନ ପରେ ଟିକେ ଇଚ୍ଛା ହେଲା ଆଡପ ମଣ୍ଡପରେ ଦର୍ଶନ କରିବା ପାଇଁ, ତ ମୁଁ ଯାଇଥିଲି ପୁରୀ। ଏଇଟା ହେଉଛି ବସଷ୍ଟାଣ୍ଡର ଦୃଶ୍ୟ। ଏତେ ଭିଡ଼ ବାପରେ, ପୁରା ମାନେ ଘଣ୍ଟେ 2 ଘଣ୍ଟା ଲାଗିଯାଉଛି ପହଞ୍ଚିବା ପାଇଁ ମନ୍ଦିର ପାଖରେ, ଗୁଣ୍ଡିଚା ମନ୍ଦିର ପାଖରେ। ତ ହେଇଗଲା ମନ୍ଦିର। ମୁଁ କେବେ ଦେଖିନଥିଲି ଗୁଣ୍ଡିଚା ମନ୍ଦିର ପାଖରେ ରଥ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ତ ଏଇ ପିଲାଟି ଏଠି ତା ବାପାଙ୍କର ଦୀପ ଗୁଡ଼ାକ ଫୋପାଡ଼ି ଦେଉଛି। କେତେ ସୁନ୍ଦର, ସେ ଜାଣି ବି ପାରୁନି ଯେ ଏଇ ଦୀପଟା ବିକିଲେ ଆମେ ଖାଇବା ବୋଲି। ତ ତାକୁ ଫୋପାଡ଼ି ଦେଉଛି, ତା ବାପା ତାକୁ ଗାଳି କରୁଛନ୍ତି, ସେ ହସୁଛି। ତାପରେ ମନ୍ଦିର ବହୁତ ସାରା ଭିଡ଼ ହେଇଥିଲା। ମନ୍ଦିର ପାଖକୁ, ମାନେ ରଥ ପାଖକୁ ଛାଡ଼ୁନଥିଲେ, ବ୍ୟାରିକେଡ଼ ଭିତରେ ରଥ।
ମାୱା ଭଲ ଲାଗିବ ଟି? ମୁଁ ଏମିତି ଖାଉଛି।
ଏଇଟାର ଦାମ ଥିଲା 80 ଟଙ୍କା। ବାପରେ, ଏତେ ଟଙ୍କା! ମୁଁ ଆଣିଲିନି, ଭଲ ଲାଗୁଥିଲା ବୋଲି ଗୋଟେ କ୍ଲିକ୍ କରିଦେଲି। ତ ଜଙ୍କ ଫୁଡ଼ ଟିକେ ଖାଇବା ପାଇଁ ଇଚ୍ଛା ହେଲା। ମୁଁ ଜଣେ ମେଳା ଫେଳା ବୁଲିବା ପାଇଁ ଯାଏ, ମୁଁ ଲଙ୍କା ଚପ୍ ଖାଏ। ମୋତେ ଲଙ୍କା ଚପ୍ ଭଲ ଲାଗେ ଆଉ ଭଲ ଲାଗୁଥିଲା, ଟିକେ ଖାଇଦେଲି, ଇଚ୍ଛା ହେଲା। ଟେଷ୍ଟି ଥିଲା। ଆପଣ ବି ଏମିତି ଖାଇବେ, ଇନଷ୍ଟାଣ୍ଟ ବହୁତ ଭଲ ଲାଗେ। ତାପରେ ଟିକେ ଆଇସ୍କ୍ରିମ୍ ଖାଇଦେଲି।
ବର୍ଷା ପକେଇଲା। ଫାଇନାଲି ମୋ ଆଇସ୍କ୍ରିମ୍ ମିଳିଗଲା। ଆମେ ଏବେ ରଥ ପାଖରେ ଅଛୁ, ତିନି ରଥଙ୍କ ପାଖରେ।
ଶୁଭ ସନ୍ଧ୍ୟାରେ ମଧ୍ୟ ଅଛି। ଏଇ ଶୁଭ ସନ୍ଧ୍ୟାରେ ଶରଧାବାଲିରେ ରଥ।
ଶସ୍ତା ସୁନ୍ଦର ଦେଖିବା କେମିତିଆ ଶାଢ଼ୀ। ମାତ୍ର 200, 200 ଟଙ୍କିଆ ଶାଢ଼ୀ।
ଭଲ ଲାଗୁଛି ତା। ଏଇଟା ଭଲ ଲାଗୁଛି। ତଳଟା ତଳଟା ତଳଟା।
ମୋ ବୁଲାବୁଲି ସରିଗଲା। ବସଷ୍ଟାଣ୍ଡ କେତେ ଭିଡ଼ ହେଇଛି।